ଆଜି ଯେଉଁ ଆମର ଚାଲିଛି ବର୍ତ୍ତମାନ ଦେବ ଆମର ସୃଷ୍ଟିକର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟ ବର୍ତ୍ତମାନ ଆଗତ ହେବାକୁ ଯାଉଛି। ଏହି ଅବସରରେ ଆମର ଯେଉଁ ଷଡ଼ାକ୍ଷର ମନ୍ତ୍ର ହରେ କୃଷ୍ଣ ରାମ, ସେ ଜିନିଷକୁ ତ ମହାମନ୍ତ୍ର ହେଇଛି ଆଜ୍ଞା। ତ ସେ ଜିନିଷଟାକୁ କ'ଣ କ'ଣ କହିଲେ ଆମ ମନୋନୀତ ସେତେଟା ହେଇପାରିଲାନି, ତଥାପି ଆମେ ମାନିନେଲୁ। ଆଉ ଗୋଟେ ଜିନିଷ ହେଉଛି, ଯେତେ ଯେତେ ଧନୀ ହଉ, ଯେତେ ଅମୀର ହଉ, ଯେତେ ବଡ଼ ଲୋକ ହଉ, ସମସ୍ତେ ଶ୍ମଶାନକୁ ଯିବାକୁ ବାଧ୍ୟ। ଆଉ ସମସ୍ତଙ୍କ ପାଇଁ ସେଇ 3 ହାତ ଜାଗା ଲୋଡ଼ା ଆଉ 6 ଖଣ୍ଡ କାଠ ଲୋଡ଼ା। ହେଲେ ଏଇ କଳିଯୁଗରେ କୃଷ୍ଣ ଆଉ ରାମ ଶ୍ରେଷ୍ଠ ଆମେ ମାନୁଛନ୍ତି, ଭଗବାନ ସଦୃଶ୍ୟ। କିନ୍ତୁ ଶବ ଗଲାଗରୁ ରାମ ନାମ ସତ୍ୟ, ହରି ନାମ ସତ୍ୟ ବୋଲି କୁହାଯାଉଛି, କିନ୍ତୁ କୃଷ୍ଣ ନାମ ସତ୍ୟ ବୋଲି କାହିଁକି କୁହାଯାଉନାହିଁ? ଏକ। ଦ୍ୱିତୀୟରେ ଗଙ୍ଗା, ଯମୁନା, ସରସ୍ୱତୀ ଏ ଯେଉଁ ପବିତ୍ର ନଦୀ ତିନୋଟି, ଆଙ୍କର ମଧ୍ୟ
ଏମାନେ ହେଲେ ରଜବତୀ।
ରଜବତୀ ହୁଅନ୍ତି। ଆଙ୍କର ଶୁଦ୍ଧ ସ୍ନାନ କେବେ ହୁଏ ଆଉ କେଉଁଠି ହୁଏ, ଏ ଜିନିଷ ଆମକୁ ଟିକେ କହିଲେ ଆମେ ଟିକେ ଆତ୍ମତୃପ୍ତି ହବୁ। ଆଉ ତା ସହିତ ଆମର ଏ ଭାଇ ଟିକେ ଉଠ, ଆମର ରଞ୍ଜନ ଲେଙ୍କା ମହୋଦୟ, ଏ ଛୋଟ ଭାଇ ହେଲେ ମଧ୍ୟ ଅତି ସୁନ୍ଦର ଗାୟନ ତାଙ୍କର, ଆଉ ଅତି ଉଚ୍ଚ ସ୍ୱରରେ ଅତି ସୁନ୍ଦର ଗାଉଛନ୍ତି। ତାଙ୍କର ଉତ୍ତର ଉତ୍ତର ଉନ୍ନତି ହଉ, ଉନ୍ନତି ହଉ ଠାକୁର। ନାଇଁ, ଆମେ କଥା ହଉଥିଲୁ, ସେ ଯଦି ଆଜ୍ଞା ବୟସ ବଢ଼ିଲା ଅତି ସୁନ୍ଦର ଗାଇବେ, ଆଉ ଏହାକୁ ନିଶ୍ଚୟ ଆକୁ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ ଆଉ ଆ ସହିତ ଇଚ୍ଛା ଶକ୍ତି ରଖନ୍ତୁ। ତେଣୁ ସେ ଭାଇ ଆପଣଙ୍କର ଏଇ ଜିନିଷରେ ମନମୁଗ୍ଧ ହୋଇ ଗାୟନରେ ସେ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତା ସହିତ ଆମର ଅନାମ ପ୍ରଧାନ ଖାରିଆ, ସେ ଭାଇ ଆସିଥିଲେ, ଆମର ମାଷ୍ଟରଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ଦେଇଛନ୍ତି। ଆଉ ଆମର ଟିଟୁ ନାୟକ, ସେ ଭାଇ ମଧ୍ୟ ଆପଣଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ଦେଇଛନ୍ତି। ସେଇ ଟିଟୁ ନାୟକ ଆମର ଗାଁର ଗାହାଣୀ ମହାଶୟଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ଏବଂ ଆଉ ସେଇ ବାବା କ'ଣ, ହଁ, ସେ ପ୍ରକାଶଙ୍କର ପୁଅ, ସେ ମଧ୍ୟ 10 ଗୋଟି ଭାରତୀୟ ମୁଦ୍ରା ଆପଣଙ୍କୁ ଦେଇଛନ୍ତି। ତେଣୁ ତାକୁ ସାଦରେ ଗ୍ରହଣ କରି ଆମର କାର୍ଯ୍ୟ ସଫଳ କରିବେ ବୋଲି ମୋର ଧନ୍ୟବାଦ।
ହ୍ୟାଲୋ, ବିଶେଷ ଘୋଷଣା ଯେଉଁ ବାବୁମାନେ
ଗୋଟେ ପଦ ହେଲା ଗଙ୍ଗା, ଯମୁନା, ସରସ୍ୱତୀ,
ଏ ତିନି ହେଲେ ରଜବତୀ,
କେଉଁଠି କରିବେ ସ୍ନାନ?
ହଁ।
କହ ଏ ଦେବକୀ ନନ୍ଦନ ବୋଲ।
ହଁ।
ଆଉ ଗୋଟେ ରହିଲା, ଯୋଉ ଶବକୁ ନେଇ ଯାଉଛନ୍ତି ପଛ ଦିନ ନାଇଁ କୁଆଡ଼େ ଗଲେ? ଆଉ ଟଙ୍କା ଗଲେ କେମିତି କହୁ?
ଆମେ କହିଲେ କେମିତି ହବ, ତାଙ୍କୁ ଶୁଣିବାର ଅଛି ନା।
ବୋଲି ଆଉ ଥରେ ହେଇନି ବୋଲି କହିବେ।
ହ୍ୟାଲୋ।
ବାପ ଆରେ ମାସକୁ ଥରେ ନାରୀମାନେ ହୁଅନ୍ତି ରଜବତୀ। ମାସକୁ ଥରେ ନାରୀମାନେ ହୁଅନ୍ତି ରଜବତୀ, ବର୍ଷକୁ ଥରେ ପୃଥିବୀ ହେଉଛି ରଜବତୀ। ବର୍ଷକୁ ଥରେ ପୃଥିବୀ ନା ନାଇଁ, ମାସକୁ ଥରେ ନାରୀମାନେ କ'ଣ ତ ତୁ ପଚାରିଛୁ କି? ସେ ତ ପଚାରିଲେ ତୁ କାହିଁକି ଭଲ ଭଲ ହଉଛୁ? ନାଇଁ, ଆଉ ପଚାରନା ରେ ବାପ। ଆରେ ଯେତେବେଳେ ସଂସାର ପୁଣି ହୋଇଲା ପ୍ରଳୟ, ବଟ ପଟେ ଶୋଇଛନ୍ତି ପ୍ରଭୁ ଦୟାମୟ।
ପଣ୍ଡିତ ମଣ୍ଡଳୀ ହେ ଶୁଣିବେ ଦେଇ ମନ, ମହାପ୍ରଳୟ ଯେବେ ପୃଥ୍ୱୀ ଗଲା ଗୋଇଣ, ଅନାଦି ଅକ୍ଷୟ ଯେ ପ୍ରଭୁ ଶ୍ରୀ ନାରାୟଣ, ବଟକୂଟରେ ଥିଲେ ଯୋଗ ନିଦ୍ରାରେ ରଗିଣ, ନିରମ୍ବର।
ପାଦ କଣରୁ ତିନି ନାରୀ ଜଣ ବାହାର ହେଲେ ସେଠାରୁ। ନିରମ୍ବର ବିଷ୍ଣୁଙ୍କର ପାଦ ଆଙ୍ଗୁଠିରେ ତିନି ଜଣ ନାରୀ ବାହାର ହେଲେ ସେଠାରେ। ଜଣେ ହେଲେ ଗଙ୍ଗା, ଯମୁନା, ସରସ୍ୱତୀ, ଏ ତିନି ଜଣ ଯେ ବାହାରୁ ଅଛନ୍ତି।
ବାବୁ, ପ୍ରଳୟ କାଳରେ ତିନି ଠାକୁରାଣୀ ହରିଥିଲେ ପୁଣି ନିକଟେ ଚାଲିଲେଣି। ଇଏ କାଳେ କହିଲେ ପତିତ ପାବନ, ସଂସାରକୁ ଖାଇଦେଲ ତ ତିନି ଜଣ, ଆଉ କାହାକୁ ଖାଇବାକୁ ଆସିଅଛ ତୁମ୍ଭେ? ଏତେ ବୋଲି ଜଗନ୍ନାଥ ହେ କାନ୍ଦିଲେ ଯେବେ, ନୟନରୁ ଲୁହ ପୁଣି ଝରି ଝରି ଗଲା। ରଜବତୀ ତିନି ନାରୀଙ୍କୁ ମୁକ୍ତ କରିଦେଲା।
କହିଲେ ନାରୀ ତିନି ଆହେ ନାରାୟଣ, ତୁମେ ସିନା ଦେଲ ଆମକୁ ନାରୀ ଜନମ, ମହାପ୍ରଳୟ ଯେବେ ହୋଇଲା ପୃଥିବୀ, ଯେତେ ଅଳିଆ ଅସ୍କର ଆମ୍ଭ ଦେହ ହୋଇଛି, ସବୁ ଯାକ ରଜ ରହିଲା ଅଙ୍ଗେ ଆମ୍ଭର, ଅଶୁଦ୍ଧ ହୋଇଲା ଆମ୍ଭ ଶରୀର, ଆମେ କି ରୂପେ ଶୁଦ୍ଧି ହେବୁ ଦୟାଳୁ ଠାକୁର? କାନ୍ଦିଲେ ନାରାୟଣ ମହାପ୍ରଳୟ ଦେଖି, ହରିଙ୍କ ଲୋତକ ତିନି ଅଙ୍ଗରେ ପଡ଼ିଗଲାଟି। ଭଗବାନ ବିଷ୍ଣୁଙ୍କର ଆଖିର ଧାରା ବା ଲୋତକ,
କାରୁଣ୍ୟ କରୁଣାନିଧି ଜଳ, ଯୋଉ କାନ୍ଦିଲେ ମହାବିଷ୍ଣୁ, ସେ ଜଳ ଥୋପ ଥୋପ ନିଗିଡ଼ି ଗଲା, ଯେମିତି ଅପବିତ୍ର ଜଳକୁ ପବିତ୍ର କଲା।
ଠିକ।
ସେଇ ଲୁହ ଜଳରେ ବା କାରୁଣ୍ୟ କରୁଣାନିଧି ଜଳରେ ସ୍ନାନ କରି ଏ ତିନି ରାଣୀ ମୁକ୍ତ ହେଲେ, ଆମକୁ ଜଳ ଯୋଗାଇ ଦେଲେ।
ହଁ, ଯୋଉ ଆଜ୍ଞା ପଚାରିଥିଲେ ପ୍ରଶ୍ନ, ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ହେଲେ ରଜବତୀ। ବିଷ୍ଣୁ ଆଜ୍ଞା ନ ହେଇପାରେ, ଆଉ ଗୋଟେ ପ୍ରକାର କହିବା, କିନ୍ତୁ ତାର ସଠିକ ଉତ୍ତର ଏଇଟା ଆଜ୍ଞା। ଆଉ ଗୋଟେ ପ୍ରକାର କହିବା, ତାର ଅରିଜିନାଲ ଉତ୍ତର ଏଇଟା। ହଁ। ଆଜ୍ଞା, ଟିକେ ତାରାଶୋକ ଟାଇପର ବତେଇଲେ ମହେଶପୁର ଆଜ୍ଞା। ହଁ, ତାରାଶୋକ। ହଁ, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଦମ ମନୋରଥ ଫର କରିଦେବି ଗାଳି।
ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି କରୁଣାର ସିନ୍ଧୁ, କରୁଣା ନିଧି ବୋଲି କରି କହନ୍ତି ବୁଦ୍ଧ ଡରି ମରି। ବୁଦ୍ଧ କି ଜ୍ଞାନୀମାନେ ସିନା ତମକୁ ଡରିକିରି ପ୍ରଭୁ କହୁଛନ୍ତି ଆପଣ କରୁଣାର ସାଗର, ଦୟାନିଧି ବୋଲିକିରି। କିନ୍ତୁ କବି ସୂର୍ଯ୍ୟ କହୁଛନ୍ତି, ମୋ ମତରେ, ମୋ ଭଳିଆ ଜ୍ଞାନୀମାନଙ୍କ ମତରେ ଆପଣଙ୍କୁ ଗାଳି କରିବା ଉଚିତ। କାହିଁକି? ଆପଣ ଗୋଟିଏ କାଳ ସର୍ପ ସଦୃଶ୍ୟ। ସର୍ପମାନଙ୍କର କାନ ନାହିଁ।
ନାହିଁ।
କାନ ନଥାଇକିରି ମଧ୍ୟ ସେମାନେ ଶୁଣି ପାରୁଛନ୍ତି।
ଚକ୍ଷୁ
ଆପଣଙ୍କର ସେମିତି କାନ ନାହିଁ କି କାନ ଥିଲେ ମଧ୍ୟ ଆପଣ ଶୁଣିବାର ନାହିଁ।
ଶୁଣି ପାରୁନାହାନ୍ତି।
ଆଖି ଥିଲେ ମଧ୍ୟ ଆପଣ ଦେଖିବାର ନାହିଁ।
ନାହିଁ।
କାହିଁକି? ଆପଣ ହଉଛନ୍ତି ଗୋଟେ କାଳ ସର୍ପ।
ଆଚ୍ଛା।
ଆପଣଙ୍କୁ ବିଶ୍ୱାସ ନାହିଁ, ସାପମାନଙ୍କୁ ବିଶ୍ୱାସ ନାହିଁ।
ନାହିଁ।
ସାପକୁ ଆଣିକିରି କେବେ ଘରେ ରଖିବ, କେତେବେଳେ ଚୋଟ ବସେଇବ ନାହିଁ ବୋଲି ମାନେ ନାହିଁ।
ନାହିଁ।
ଆଚ୍ଛା, ଆପଣ ମଧ୍ୟ ସେମିତିକା ଗୋଟେ କାଳ ସର୍ପ। କାହିଁକି? ଆପଣ ହେଉଛନ୍ତି ଏକ ନମ୍ବର ଘର ଭଙ୍ଗା। ଦେଖ ଆଜ୍ଞା, ଭଗବାନଙ୍କୁ କହିବେ ଆଜ୍ଞା ଟିକେ ଥରେ। ଆଉ ଗୋଟେ ପଦ କେମିତି କହୁଛନ୍ତି?
ମୁଁ
ହଁ, ଏ ଯୋଉ ହେଲା ପରା ଏଇଟା ଗଙ୍ଗା ଯମୁନା ସରସ୍ୱତୀ। ହଁ, ଏ ଯୋଉ ତିନି ଜଣ ନାରୀ ପୁଣି ମନରେ ଭାବିଲେ, କୋଉଠି ସ୍ନାନ କରିବୁ ବୋଇଲେ।
ଆଚ୍ଛା।
ବ୍ରହ୍ମା ବିଷ୍ଣୁ ଶିବ।
ହଉ।
ଆଜ୍ଞା, ସତ ରଜତମ ଅଟନ୍ତି ତିନି ଗୁଣ, ତିନି ଗୁଣରେ ତିନି ଠାକୁରଙ୍କର ଜନ୍ମ।
ଆହା।
ଏ ଯୋଉ କାରୁଣ୍ୟ ଜଳ ବୋଲି ବିଷ୍ଣୁଙ୍କର ଲୋତକ କହିଲେ ଆଜ୍ଞାଙ୍କର ମନ ନ ପାଇଲା ତୁରିତ। ଆଉ ଗୋଟିଏ କାରୁଣ୍ୟ ଜଳ ନାରାୟଣ, ପଣ୍ଡିତ ମଣ୍ଡଳୀ ଶୁଣ ଡେରି ମନ। ଏ ଯୋଉ ନାରିକେଳ ପୁଣି ପଇଡ଼ ବହନ।
ଆଚ୍ଛା।
ଏ ଯୋଉ ଶୁଦ୍ଧ ପାଣି ପଇଡ଼ ଜଳ ଯେ ଅଟଇ।
ଆହା।
ଆଜ୍ଞା, ନାରିକେଳ ପୁଣି ଯେ ତାହାକୁ କହି।
ହଉ ହଉ।
ଯେତେ ଭକତ ମାନେ ପଳାଇ ଯିବେ, ନାରିକେଳ ଜଳ ପଡ଼ିଲେ ତାଙ୍କ ଅଙ୍ଗରେ, ଶୁଦ୍ଧ ହୋଇବେ ପୁଣି ସେହି ଜଳରେ। ଆଜ୍ଞା, ହବ କି ଏଇଟା? ହବନି।
ଧୁବା ତୁଠ।
ହଉ, ଏଇଟା ଲେଖାଲାନି ଆଜ୍ଞା।
ହଁ ହଁ।
ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ଜଣ ହେଲେ ରଜବତୀ। ସ୍ନାନ କରିବେ କୋଉଠି?
କୋଉଠି?
ହଁ, ଆଗରୁ କହିଥିଲି ଆଜ୍ଞା, ଏ ମନ ଗଙ୍ଗା, ଏ ମନ ଯମୁନା, ଏ ମନ ଦିନେ ଭାଙ୍ଗି କରିଦିଏ ଚୁନା। ଏ ଦେହରେ ଗଙ୍ଗା, ଜଣେ ନାରୀ ରଜବତୀ ହେଲେ ତା ଦେହରେ ଗଙ୍ଗା ଯମୁନା ସରସ୍ୱତୀ ତିନି ଜଣ ଯାକ ଅଛନ୍ତି।
ଆଚ୍ଛା।
ଆଜ୍ଞା, ସ୍ନାନ କରିବେ ପୁଣି କୋଉଠି ବହନ? ଏଇଟା ହରିଜନ ପୁରାଣର ଅଟେ ବିବରଣ।
ହଉ ହଉ।
ପଣ୍ଡିତ ମଣ୍ଡଳୀ କରନ୍ତୁ ଶ୍ରବଣ।
ଆଚ୍ଛା।
ଦିନେ ବିଷ୍ଣୁଙ୍କର ଲୋମରୁ ଶୁକ୍ଲାମ୍ବରୀ ଜନ୍ମ।
ଆହା।
ବିଷ୍ଣୁଙ୍କର ଲୋମରୁ ଯେ ଧୋବୁଣୀ ଜନ୍ମ।
ଆହା।
ବିଷ୍ଣୁଙ୍କର ଧଉଥିଲା ସୁଝିନ ବସନ।
ଆହା।
ହେ ପଣ୍ଡିତ ମଣ୍ଡଳୀ, ଶୁଣ ମନ ଦେଇ। ଏ ଯୋଉ ଧୋବା ତୋଠ ପୁଣି ଯାହାକୁ କହି, ଯେତେ ପୁଣି ଆଜ୍ଞା ମଳିନ ବସ୍ତ୍ର ଶୁକ୍ଲାମ୍ବରୀ ନେଉଛି, ଧୋବା ହାଣ୍ଡିରେ ଯାଇ ଆଜ୍ଞା ଶୁଦ୍ଧି କରାଉଛି।
ହଁ ହଁ।
ଏ ଯୋଉ ଗଙ୍ଗା ଯମୁନା ସରସ୍ୱତୀ କୋ ଜଳରେ ସ୍ନାନ କରିବେଟି? ଆଜ୍ଞା, ଏ ଯୋଉ ଧୋବୁଣୀ ହାଣ୍ଡିରେ ପବିତ୍ର ଯିବେ ହୋଇ।
ଆଚ୍ଛା।
କହିଲେ କି ତୁମର ମନ ଯିବ ପାଇ। ହବ କି ଆଜ୍ଞା? ହେ ଆରି ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ। ନୃସିଂହ ପୁରାଣରୁ ନ ପାଇଲା ମନ, ପଇଡ଼ ପାଣି କହିଲେ ଗଲା ନାହିଁ ହୋଇଣ। ଆଜ୍ଞା, ରଜ କି ହାଣ୍ଡି ମଧ୍ୟ ହୋଇଲା ନାହିଁ। ଆରି ସରଗ ଫଳ ବୋଲି ଯାହାକୁ କହି, ଆକାଶରୁ ଯେବେ ଚାରି ମେଘ ବରଷା ହୁଏ, କୁଆ ପଥର ଜଳରେ ଶୁଦ୍ଧ ଯିବେ ହୋଇ। ହବ କି ଆଜ୍ଞା କୁଆ ପଥର?
ଆଉ ମୁଁ ଆଉ ଗୋଟେ କହୁଛି ଶୁଣେ।
କୁହ।
ଆଚ୍ଛା, ଶାଳଗ୍ରାମ ସହିତରେ ତୁଳସୀ ମିଶାଇ ସେ ଜଳ ପୁଣି ଦେଖ ପବିତ୍ର ହୋଇ। ଏକାଦଶୀ ଦିନ ଜଳକୁ କରନ୍ତି ଗ୍ରହଣ, ସେ ପବିତ୍ର ଜଳ ବୋଲି ଶାସ୍ତ୍ରର ବିଧାନ। ଏଇଟା ମଧ୍ୟ ପୁରାଣ ଭିତରେ ଅଛି। ଶାଳଗ୍ରାମ ଠାରୁ କିଏ ଜଗତେ ବଡ଼ କି? ଲକ୍ଷେ ଶାଳଗ୍ରାମରେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ତାକୁ କାରିଗର, ସେ ଦିଗରେ ନାହିଁ ଯେବେ ଜେନା ବାବୁଙ୍କ ମନ। ଆଉ ଗୋଟିଏ କଥା ମୁଁ ଦେଉଛି କହିଣ ବାପ, ଆରେ ଗୋମୟ ଜଳ ପୁଣି ପବିତ୍ର ଯାଏ ହୋଇ, ସେ ଗଙ୍ଗା ନଦୀ ପୁଣି ରଜବତୀ ହୋଇ, ନାରୀ ହେଉ କି ପୁଣି ଦେବତା ମାନେ ହେଉ, ଗୋମୟ ଜଳ ଆଗେ ଦରକାର ଥାଉ। ଗୋମୟ ଜଳ ଦେଖ କରାଇବ ସ୍ନାନ, ଅପବିତ୍ର ଦେହଟା ପବିତ୍ର ହେବ ଶୁଣ। ଏଇଟା ଲେଖିଛି ବିଷ୍ଣୁ ପୁରାଣରେ, ଲକ୍ଷ୍ମୀକୁ ବରଦାନ ଦେଇଥିଲେ ଥରେ। ଯୋଉ କାମଧେନୁ ଦେହରେ ଲକ୍ଷ୍ମୀ ଯାଇ ଲୁଚିଗଲେ, ନାରାୟଣ ଯାଇ ହାତ ମାରିଦେଲେ, ସେତେବେଳେ ଯଦି ଗୋବର ବାଟେ ବାହାରିବେ ଗୋବରା ଲକ୍ଷ୍ମୀ କହିବେ, ସ୍ତନ ବାଟେ ଜନ୍ମ ହେଲେ। ଏଣୁ ଗୋବର ଯେ ମଳଦ୍ୱାରରେ ଲକ୍ଷ୍ମୀ ଥିବାରୁ ଗୋବରଟା ହେଲା ପବିତ୍ର, କ୍ଷୀର ହେଲା ପବିତ୍ର, ତାର ତ ସବୁ ଯାକ ପବିତ୍ର। ଗୋମୟ ଜଳ ହେବ କି? ମୁଁ ଶୁନି କେତେ ଗୁଣା ହେଇଯାଉଛି, ଆଉ ଚିଲ୍ଲା ହେଇଥିବ ବୋଲେ ଟିକେ 10 5 ଗୁଣା ହେଲେ ଗଣିଲା ବେଳେ।
ହଉ, ଆଉ ଗୋଟେ କଥା ଆଜ୍ଞା।
କ'ଣ?
ହଁ। ଆଜ୍ଞା।
ଆଏ ବାବୁ, ଆମେ ଓରିଜିନାଲ ଉତ୍ତରଟାକୁ ନୃସିଂହ ପୁରାଣରୁ ପ୍ରଞ୍ଜଳ ଭାବରେ କହିଛୁ। ତମେ ପ୍ରଥମ ରତ୍ନାକର ଦେଖ, ଜଣା ପଡ଼ିଯିବ ଗୋଟେ ଥରେ। ତାକେ ଯଦି ନାଇଁ କରୁଛୁ ଆମେ କ'ଣ କରୁ? କୋଉଟା ହେଲେ କହିକି ନେବୁ ଆଜ୍ଞା ନା, କିନ୍ତୁ ଓରିଜିନାଲ ଉତ୍ତରଟା ହେଇଯାଇଛି। ହଁ, ହେଲା ଯେ ଏଇଟା ତ ପୁରା ପ୍ରଥମ ରତ୍ନାକର ନୃସିଂହ ପୁରାଣ ଦେଖ, କାରୁଣ୍ୟ କରୁଣା ନିଧି ଜଳରେ ଗଙ୍ଗା ଯମୁନା ସରସ୍ୱତୀ ପବିତ୍ର ହେଲେ,
ତାଠୁ ଆଉ ପାଣି ପବିତ୍ର ନାହିଁ,
ଆଉ ତାକୁ ଅଧିକ ନାହିଁ। ହଁ,
ନର୍ମଦା
ସେ ପଛେ ହେଲା ନା, ବେଶ୍ୟା କେବେ ପ୍ରଳୟ
ନର୍ମଦା
ଆଜ୍ଞା। ନର୍ମଦା ନାମରେ ଥିଲା ଗୋଟିଏ ବେଶ୍ୟା, ସେ ସୁନ୍ଦରୀ ହୋଇଥାଏ ବଡ଼ ବେଶଭୂଷା।
ହଁ।
ଈଶ୍ୱର ଦେବତା ପୁଣି ହେଲେ କୋଷ୍ଠିଆ, ନର୍ମଦା ଦୁଆରେ ହୋଇଗଲେ ଠିଆ। ସେବା କଲା ନର୍ମଦା ପୁଣି ଶିବଙ୍କ ଚରଣ। ଆଉ ରଜବତୀ କାହିଁ? ରଜବତୀ ହଉନି ପରା ହେ।
ଗଙ୍ଗା ଯମୁନା କେବେର ଆଜ୍ଞା, ନର୍ମଦା କେବେର?
ନର୍ମଦା ହଉଛି ଏବର। ତା ସହିତ ଭାବ ପ୍ରେମ କଲିରେ ଶଙ୍କର, ପୁଅ ଝିଅ ଦିଟା ହୋଇଛି ତାଙ୍କର।
ଏଣେ ସିନ୍ଧୁ ଆଉ କାବେରୀ ବୋଲି ତାଙ୍କ ନାମ।
ଏଇଟା ହଉଛି ନର୍ମଦାର, ଶିବଙ୍କର ନର୍ମଦାର। ହଁ, ସିନ୍ଧୁ କାବେରୀ। ସିନ୍ଧୁ ହେଉଛି ପୁଅ, କାବେରୀ ହେଉଛି ଝିଅ। ସିନ୍ଧୁ ଗୋଟେ ପୁଅ, କାବେରୀ ହେଉଛି ଝିଅ। ହଁ, ସିଏ ଯେଉଁ ପବିତ୍ର, ମୁଁ ବେଶ୍ୟା ହେଇଗଲି, ମୋତେ ମୁକ୍ତି କର ପ୍ରଭୁ। ଗଙ୍ଗା ଜଳ ଛିଞ୍ଚିଲେ ସେଇଠି ତୋତେ ପବିତ୍ର କରିଦେଲୁ, ତୁ ତୀର୍ଥରେ ସବୁ ତୀର୍ଥରେ ସାର ହେଇଯା। ଏ କାବେରୀ ତୀର୍ଥ ହେଇଯାଉ, ସିନ୍ଧୁ ମଧ୍ୟ ହେଇଯାଉ। ଗୋଟିଏ ତ ପୁରୁଷ ସେ ସିନ୍ଧୁ, ଆଉ ସିନ୍ଧୁ ଗୋଟେ, କାବେରୀ ଗୋଟେ। ଏଣୁ ପବିତ୍ର କରିଥିଲେ ମହାପ୍ରଭୁ ଗଙ୍ଗା ଜଳ।
ହେଲା ଆଜ୍ଞା, ଆପଣ କହିଲେ ଶିବ ପୁରାଣରୁ, ଆମେ କହିଲୁ ନୃସିଂହ ପୁରାଣରୁ।
ହଁ।
କିନ୍ତୁ ଜ୍ଞାନୀମାନେ ଏଇଟା ଗ୍ରହଣ କରିବେନି। କାହିଁକି?
ହଉ ଛାଡ଼େ, ହେଇଗଲା।
ଶୁଣନ୍ତୁ।
ହଁ, ଗଲା।
ରାଧାକୃଷ୍ଣଙ୍କ ଅନୁସାରେ ଜନ୍ମ ଗଙ୍ଗା, ତାଙ୍କ ଗଙ୍ଗାଠୁ କିଏ ବଡ଼?
ଛାଡ଼ିଦିଅ ସେ।
ହଉ ଠିକ, ନର୍ମଦା ଏଇଟା ମଧ୍ୟ ଲେଖା ଅଛି।
ହେଲା ତ। ବାପ, ରାମ ନାମ ସତ୍ୟ, ବାବୁ ଛାଡ଼ ସେଇଟାକୁ ଘାଣ୍ଟେ ନା। ରାମ ନାମ ସତ୍ୟ ଏ ହରି ନାମ
ସତ୍ୟ ହେ।
ହରିନାମ ହେଲେ ଗାଉଛନ୍ତି,
କୃଷ୍ଣ ନାମ।